କୁଆଡ଼େ ବାହାରିଛ ଏତେ ସଜବାଜ ହେଇକି?
ନା, ସଜ କଣ?
କୁଆଡ଼େ ଯିବ ନା କୁଆଡ଼େ କ'ଣ କାମ ଅଛି ନା କ'ଣ? କୁଆଡ଼େ?
କାମ ଟିକେ ଅଛି ଯେ, କଣ ହେଇଛି କହୁନ?
କୁଆଡ଼େ ଯିବ କୁଆଡ଼େ?
ମାର୍କେଟ ଯିବି।
ମୁଁ ଯିବି।
ତମର କଣ କାମ?
ବୁଲିକି ଆସିବି, ମୁଁ ଯିବି।
ଆରେ
ଦିନମାନ ଘରେ ବସି ବସି ମୋତେ ବୋର୍ ଲାଗିଲାଣି।
ମୁଁ ଟିକେ ଯିବି ଗାଡ଼ି ସଜ କରିବା ପାଇଁ। ସେ ମେକାନିକକୁ ସପ୍ତାହେ ହେଲା କହିଲିଣି, ତାର ଯାହା ଯାହା ପାର୍ଟସ୍ ମୋର ଦରକାର ସେ ଆଣିକି ରଖିଛି, କିନ୍ତୁ ମୋର ସମୟ ହେଉନି, ମୁଁ ଯାଇପାରୁନି।
ଯିବିନି ତ ତାହେଲେ?
ହଉ, ବାହାରିଲଣି ଯେତେବେଳେ ଆଉ ମନା କଣ କରିବି, ଚାଲ।
ଚାଲନ୍ତୁ ମାର୍କେଟ ଯିବା।
ଯିବ ଯଦି ଶୀଘ୍ର ବାହାର।
ମୁଁ ତ ବାହାରିଛି, ଖାଲି ଟିକେ ମୁହଁ ଫୁହଁ କରିଦେବି, ବାହାରିବି ଆଉ।
ବାଇକ୍ ଚାବିଟା ଆଣ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my channel. ଏଯାଏଁ ଆମେ ବ୍ଲଗ୍ ଷ୍ଟାର୍ଟ କରିନୁ, ମାନେ କ'ଣ ଆଗରୁ କିଛି କଥା ହେଇସାରିଲୁଣି କିନ୍ତୁ ଅଫିସିଆଲି ଷ୍ଟାର୍ଟ କରିନି। ଏଇଟା ନ କହିଲେ ଭଲ ଲାଗେନି। ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଯେତେ ଦିନ ପରେ ମୋତେ ମାର୍କେଟ ନେଇକି ଯାଉଛନ୍ତି, କ'ଣ ଖାଇବାକୁ ଦେବେ ଦେଖାଯାଉ। ଦେବେ କି ନାହିଁ ବି ଡାଉଟ୍।
ଯାଉଛି। ମାର୍କେଟ ଖାଲି କ'ଣ ଖାଇବାକୁ ଲୋକ ଯାଆନ୍ତି? ଆଉ ଅନ୍ୟ କିଛି କାମ ନଥାଏ?
ଆଉ କ'ଣ ପାଇଁ ଯାଆନ୍ତି? ମୁଁ ତ ଖାଇବାକୁ ଯାଏ।
ହେଁ?
ମୁଁ ତ ଖାଇବାକୁ ଯାଏ, ଆଉ କିଏ କ'ଣ ପାଇଁ ଯାଉଛି? ମୁଁ ତ ଖାଇବାକୁ ଯାଏ।
ଆଉ ଖାଇବାକୁ ନ ଯାଉଛ ଯଦି ତମ ପର୍ସଟା ନେଇକି ଯାଅ, ସେଇଥିରେ ଯାହା ପଇସା ଥିବ ସେଇଥିରେ ଖାଇଦେବ।
ଦେଖୁଛନ୍ତି ଏ ଲୋକଙ୍କୁ। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ପ୍ଲିଜ୍ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଲାଇକ୍ଟେ କରିବେ, ସେୟାର କରିବେ, ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ସବସ୍କ୍ରାଇବ୍ ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଉ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଯିବ। ଚାଲନ୍ତୁ ମାର୍କେଟ ଯିବା। ଅଲରେଡ଼ି ବାହାରିକି ପଳେଇଲେଣି, ନହେଲେ ପଳେଇବେ ମୋତେ ନେବେନି। ଯାଇ ଜୋତା ପିନ୍ଧି ଚାଲନ୍ତୁ, ଚାଲନ୍ତୁ, ଆସ।
କବାଟ ଲକ୍ କରିବିନି?
ଲକ୍ କରିକି ଆସ। ଚାଲନ୍ତୁ ଯିବା, ଗାଡ଼ି ଷ୍ଟାର୍ଟ ହେଲାଣି। ଇ ସେ ଗାଡ଼ିର ଅବସ୍ଥା କ'ଣ ହେଇଛି ବା?
ସମୟ ହଉନି, ଗାଡ଼ି ପୋଛା ପୋଛି କିଛି ହେଇନି, ହେ ଥାଉ।
ଏଇଭଳିଆ ଗାଡ଼ିକି ତୁମେ ଚଲାଉଛ, ମୁଁ ଏ ଗାଡ଼ିରେ ବସିବିନି।
ଚାଲି ଚାଲି ଯା, ମୁଁ ଗାଡ଼ିରେ ଯାଉଛି।
ଏଇ ସିଟ୍ଟାରେ ନା ଗୋଟେ ରହସ୍ୟ ଅଛି, ମୁଁ ଆପଣଙ୍କୁ କହିବି। ଆସେ, ଏଇ ସିଟ୍ରେ ରହସ୍ୟ କହିବି। ମୋତେ ମାର୍କେଟ ନେବେ କହିକି ମୋତେ ନେଇ ଆସିଲେଣି ବରୁଣେଇ ପାହାଡ଼ ଆଡ଼କୁ। ଆଉ ମୋତେ ବି ଏ ଜାଗା ବହୁତ ପସନ୍ଦ।
ଏଇଠି କହିଦିଅ।
ଯାହା ହଉ ଆଜି ମାଆଙ୍କ ଦର୍ଶନ ହେଇଯିବ। ଚାଲନ୍ତୁ ଦେଖିବା, ଅନ୍ଧାର ତ ମାନେ ସନ୍ଧ୍ୟା ତ ହେଇ ଆସିଲାଣି। ଯଦି ଦିନ ଥିବ ତାହେଲେ ମୁଁ ଆପଣଙ୍କୁ ମାଆଙ୍କ ଦର୍ଶନ କରେଇବି। ତ ଚାଲନ୍ତୁ ଯିବା ବରୁଣେଇ ପାହାଡ଼। କେତେ ବଢ଼ିଆ ପବନ ଦଉଛି, ମସ୍ତ ଲାଗୁଛି ପବନ। ଘରେ ବସି ବସି ବି ଅନିଜ ଲାଗୁଛି। ଆକ୍ଚୁଆଲି ଜାଗା ଗୁଡ଼ା ହିଁ ଭଲ ଲାଗେ, ମାନେ ଏତେ ଫାଙ୍କା ଫାଙ୍କା ଜାଗାକୁ ଗଛ ଖାଲି ଦି ସାଇଡ୍, ରାସ୍ତା ପୁରା ଫାଙ୍କା ରାସ୍ତା, ସେଇଥିପାଇଁ ଜାଗା ଗୁଡ଼ା ହିଁ ବଢ଼ିଆ ଲାଗେ। ଆଉ ଫଟୋ ସୁଟ୍ ପାଇଁ ତ ପୁରା ମସ୍ତ। ଚାଲନ୍ତୁ, ଆମେ ଚାଲିଲୁ ବରୁଣେଇକୁ। ରାସ୍ତା ଏଇଟା ଦେଖନ୍ତୁ, ପୁରା ସିଧା ଚାଲିଛୁ। ମୁଁ ଆମ ଘରର ଛାତରୁ ଯେଉଁ ପାହାଡ଼ଟା ଆପଣଙ୍କୁ ଦେଖାଏ, ଏଇଟା ହେଉଛି ସେଇ ପାହାଡ଼। ଦେଖନ୍ତୁ ବରୁଣେଇ ପାହାଡ଼। ଆଉ ଏଇ ଲୋକେସନ୍ ଆପଣ ଜାଣିପାରୁଥିବେ କେତେ ସୁନ୍ଦର ଲାଗୁଥିବ। ପୁରା ଫାଙ୍କା ଜାଗା ଆଉ ଏତେ ସୁନ୍ଦର ପବନ ଦିଏ କି ଥରେ ଆସିଲେ ଆପଣଙ୍କ ମନ କହିବନି ଆଉ ଘରକୁ ଯିବାକୁ। ଆଉ ବିଶେଷ କରି ଏ ଖରା ଦିନ ଏ ଜାଗାଟା ତ ପୁରା ସୁପର। ଚାଲନ୍ତୁ, ଏଠି କ'ଣ ଭୋଜି ଫୋଜି ଚାଲିଛି ବୋଧେ, ସବୁବେଳେ ଏଠି ଭୋଜି ଫୋଜି ହିଁ ହୁଏ। ଚାଲନ୍ତୁ ଯିବା ଭିତରକୁ, ଦେଖିବା, ମାଆଙ୍କ ଦର୍ଶନ କରିବା। ବରୁଣେଇ ପୀଠ ଦେଖିପାରୁଥିବେ, ଲେଖା ହେଇଛି ମା ବରୁଣେଇ କରୁଣେଇଙ୍କ ପୀଠ। ମାଆଙ୍କ ମନ୍ଦିର ଆକ୍ଚୁଆଲି ପାହାଡ଼ ଉପରେ ପୁରା, ତ ଆପଣମାନେ ଦେଖିପାରୁଥିବେ କେତେ ପାହାଚ, ପୁରା ବହୁତ ପାହାଚ। ତ ଚଢ଼ି ଚଢ଼ି ପୁରା ପାହାଡ଼ ଉପରେ ମାଆଙ୍କ ମନ୍ଦିର। ଆକ୍ଚୁଆଲି ଏଇଠି ଦୁଇଟି ମା ଅଛନ୍ତି, ମା ବରୁଣେଇ ଆଉ କରୁଣେଇ। ଷ୍ଟଲ୍ ପଡ଼ିଛି ନା?
ପାହାଚ ଗଣୁଛ?
ହଁ।
ଷ୍ଟଲ୍ ନୁହଁ ବୋଧେ।
17, 18,
କୋଉଟା ଗୋଟେ ବାହାଘରିଆ ଯଦି ଥିବ।
19, 20,
ପାହାଚ ଗଣି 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 ପଛରେ ରହିଗଲ।
27, 28, 29, 30, 31, 32। ଫାଇନାଲି ଏବେ ମାଆଙ୍କ ମନ୍ଦିର ଦେଖାହେଲା। ତ ଆହୁରି ପାହାଚ ବି ଅଛି, ତ ମୁଁ ପାହାଚ ଚଢ଼ି ଚଢ଼ି ମୋ ହାଲତ ଖରାପ ହେଇଗଲାଣି। ଆଉ ହଜବେଣ୍ଡ ତାଙ୍କର ଉଠିକି ଉପରକୁ ଯାଇସାରିଲେଣି, ମୁଁ ମୋର ଆଉ ଚଢ଼ି ପାରୁନି। ବହୁତ ସାରା ପାହାଚ, ମାନେ ଛୋଟ ଛୋଟ ପାହାଚ କିନ୍ତୁ ବହୁତ ପାହାଚ, ଚଢ଼ି ଚଢ଼ି ମୋର ଅବସ୍ଥା ବାହାର ବାଜିଗଲାଣି।
ଓହ, ଥକିଗଲ?
ଆଉ ଭୁଲିଗନି, ଆଉ ଗଣି ପାଇଲିନି।
ଗଣି ପାଇଲନି? ଗଲାବେଳକୁ ଆଉଥରେ ଗଣିଦେବ।
ସନ୍ଧ୍ୟା ତ ହେଇ ଆସିଲାଣି, ଆଉ ଏ ସନ୍ଧ୍ୟା ଟାଇମ୍ରେ ଯାହା ହଉ ମାଆଙ୍କର ଦର୍ଶନ ଆଜି ଅଛି। ତ ଚାଲନ୍ତୁ ମାଆଙ୍କର ଦର୍ଶନ କରିନେବା। ଆଉ ମୁଁ ମାଆଙ୍କ ବେଢ଼ା ଆପଣଙ୍କୁ ବୁଲେଇ ଦେଖାଉଛି, ଚାଲନ୍ତୁ।
ଏପଟେ ଯାଅ, ମନ୍ଦିର ଭିତରକୁ ଯିବ ତ? ଏପଟେ ଯାଅ, ସେଇଠି।
ମାଆଙ୍କ ଦର୍ଶନ ତ ହେଇଗଲା, ଏବେ ଚାଲନ୍ତୁ ମୁଁ ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି। ମାଆଙ୍କ ମନ୍ଦିର ପାହାଡ଼ ଉପରେ, କିନ୍ତୁ ଆହୁରି ଉପରକୁ ବି ରାସ୍ତା ଅଛି, ଚାଲନ୍ତୁ ଦେଖାଉଛି। ଝିଅ ପିଲା ପାହାଡ଼କୁ ଯିବା ମନା। କୁଆଡ଼େ ଯାଉଛ? କୁଆଡ଼େ? ପାହାଡ଼କୁ? ଉପରକୁ ରାସ୍ତା ଅଛି, ଚାଲ ଖାଲି ଦେଖିବା ରାସ୍ତା। ତୀଖ ଭଳିଆ ହେଇଛି, ଷ୍ଟେପ୍ ନାହିଁ, ଷ୍ଟେପ୍ ନାହିଁ, ଏମିତି ତୀଖ ଭଳିଆ ହେଇଛି ପୁରା।
ହଁ, ଇଏ କରିଦେବ ପୁରା ପୁରା ଉପରକୁ।
ଏଇ ଉପରକୁ ସେ ରାସ୍ତାଟା ପଡ଼ିଛି ନା, ଯିବା ନା?
ନା ଛାଡ଼ି ଲେଡ଼ିସ୍ ମନା ଲେଖା ହେଇଯିବ ଷ୍ଟ୍ରିକ୍ଟଲି।
ଦେଖିପାରୁଥିବେ ପାହାଡ଼ ଉପରକୁ କେମିତି ରାସ୍ତା ପଡ଼ିଛି, ପୁରା ତୀଖ ଭଳିଆ ହେଇକି ପଡ଼ିଛି, ଆଉ ଷ୍ଟେପ୍ ନାହିଁ, ପୁରା ଏମିତି ପ୍ଲେନ୍ର। ତ ଆକ୍ଚୁଆଲି ମୁଁ ଏତେ ଥର ମନ୍ଦିରକୁ ଆସିଛି, କିନ୍ତୁ ଏପଟକୁ କେବେ ଏମିତି ଆସିନି। ଖାଲି ଜାଣିଛି ପାହାଡ଼ ଉପରକୁ ଗୋଟେ ରାସ୍ତା ଅଛି ବୋଲି, କିନ୍ତୁ କେବେ ଆସିନଥିଲି। ଆଉ ଦେଖିପାରୁଥିଲେ ଲେଡ଼ିସ୍କୁ ମନା ତ ଲେଖା ହେଇଛି, ତ ମୁଁ ତ ଯାଇପାରିବିନି। ଯଦି ମନା ହେଇନଥାନ୍ତା, ହଁ ଦୁଇ ଜଣ ଯାଇଥାନ୍ତୁ, ଟିକେ ବୁଲିକି ଆସିଥାନ୍ତୁ, ଦେଖିଥାନ୍ତୁ ଉପରେ କେମିତି କ'ଣ ଅଛି। ବଟ୍ ଉପରକୁ ତ ଯାଇ ହେବନି, ଆଉ ସନ୍ଧ୍ୟା ବି ହେଇଗଲାଣି। ହଜବେଣ୍ଡ କହୁଥିଲେ ଯିବାକୁ, ମୁଁ ତାଙ୍କୁ ବି ମନା କଲି, ନାହିଁ ସନ୍ଧ୍ୟା ହେଇଗଲାଣି ଯାଅନି ବୋଲି। ତ ସେତିକି ଫେରିକି ପଳେଇ ଆସିବି। ଆକ୍ଚୁଆଲି ବହୁତ ବଢ଼ିଆ ଲାଗୁଛି, କିନ୍ତୁ କଷ୍ଟ ହେବ ନିହାତି, ଚଢ଼ିବାକୁ ନିହାତି କଷ୍ଟ ହେବ, କାହିଁକିନା ଯେହେତୁ ତୀଖ ଭଳିଆ ହେଇଛି, ଚଢ଼ିବାକୁ ନିହାତି କଷ୍ଟ ହେବ। ଚାଲନ୍ତୁ ବାହାର ଯିବା, ଅନ୍ଧାର ହେଇଗଲାଣି। ଆଉ କେବେ ଦିନରେ ଆସିଲେ ଭଲସେ ଆପଣଙ୍କୁ ଦେଖେଇବି ମନ୍ଦିର ଭିଉ। ବର୍ତ୍ତମାନ ପୁରା ଅନ୍ଧାର ହେଇଗଲାଣି, ପାହାଡ଼ ଜାଗା ପୁରା ଅନ୍ଧାର ଦେଖାଯାଏ, କିଛି ଭଲସେ ଦେଖାଯାଏନି। ଦିନରେ କେବେ ଆସିବି ଆଉ ଭଲସେ କ୍ଲିଅରଲି ଦେଖେଇବି ଆପଣଙ୍କୁ ସବୁ କିଛି। କିଛିଟା ରିଲ୍ସ ବନାଉଥିଲୁ, ଆଉ ତ ରିଲ୍ସ ବନେଇ ହେଲାନି, କାହିଁକିନା ଅନ୍ଧାର ହେଇଗଲାଣି। ଦେଖିପାରୁଥିବେ ଅନ୍ଧାରିଆ ଅନ୍ଧାରିଆ ହେଇଗଲାଣି ପୁରା, ତ ଆଉ ବି ବନେଇ ହେଉନି। ତ ଚାଲନ୍ତୁ ଏବେ ଘରକୁ ପଳାଇବା, ଆଉ କେବେ ଦିନରେ ଆସିବା। ଆଉ ଏବେ ଆସିକି ଆମେ ପହଞ୍ଚିଗଲୁ ପରିବା ମାର୍କେଟରେ। ଯେମିତି କହୁଥିଲି ପରିବା କିଛି ନଥିଲା, ତ କିଛି ପରିବା କିଣିବାକୁ ପଳେଇ ଆସି। ଦେଖିପାରୁଥିବେ କେଉଁ ଭଳିଆ ପୁରା ହୋ ହାଲ୍ଲା ପରିବା ମାର୍କେଟରେ, ତ ବହୁତ ସାରା ମାନେ ହାଉଲିଂ ସବୁବେଳେ। ତ ହଜବେଣ୍ଡ ଏଇଠି ପରିବା କିଣୁଛନ୍ତି, ମୁଁ ଠିଆ ହେଇଛି ପଛରେ। ମୁଁ କହିଲି ଆଜି ତମେ କିଣ, ମୁଁ କିଣିବିନି। ଚାଲନ୍ତୁ କିଛି ପରିବା କିଣି ନେବା। ଆଉ ବ୍ଲଗ୍କୁ ଭାବୁଛି ଏଇଠି ଏଣ୍ଡ କରିଦେବି। ଆଜି ଆସିକି ରାତି 7ଟା ପାଖାପାଖି ହେଲାଣି, ତ ଗଲେ ଫେର ଘରେ ରୋଷେଇ କରିବାର ଅଛି। ତ ଭାବୁଛି ଆଉ ବ୍ଲଗ୍ କଣ୍ଟିନ୍ୟୁ କରିପାରିଲା ଭଳିଆ ମୋତେ ଲାଗୁନି। ତ ଆଜି ବି ଆଉ ଏତେ ଭଲସେ ବ୍ଲଗ୍ ବନେଇ ପାରିଲିନି।
ଆଉ ବିନ୍ସ କେତେ?
ତ କାଲି ବି ଚେଷ୍ଟା କରିବି ନିହାତି ଭଲସେ ବ୍ଲଗ୍ ବନେଇବାକୁ, ଆଉ ମାନେ କ'ଣ କିଛି ଭଲ ଟପିକ୍ରେ ବ୍ଲଗ୍ ଆଣିବାକୁ। ତ ସେ ଯାଏଁ ଆପଣମାନେ ମାନେ ବ୍ଲଗ୍ ଦେଖୁଥାନ୍ତୁ। ତ ତାହେଲେ ରହୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଉ ଲାଇକ୍ ସବସ୍କ୍ରାଇବ୍ ନିହାତି କରିନେବେ। ରହିଲି, ବାଏ ବାଏ।
କ'ଣ କେତେ ନେବ? 500? ହଁ,
ଫାଇନାଲି ଆସି ଘରେ ପହଞ୍ଚିଗଲୁ, ଆଉ ପରିବା କିଛି କିଣିକି ଆଣିଲୁ। ଯେମିତି କହୁଥିଲି କିଛି ତ ଭେଜିଟେବଲ୍ସ ନଥିଲା, ତ ନେଇକି ଆସିଲୁ। କହିକି ଯାଇଥିଲେ ଯେମିତି ମୋତେ ମାର୍କେଟରେ ଖାଇବାକୁ ଦେବେନି, ସେମିତି କିଛି ବି ଖାଇବାକୁ ଦେଲେନି ମୋତେ ମାର୍କେଟରେ। ଆଉ ବସିଛି, କ'ଣ କରିବୁ? ଆଜି ରୋଷେଇ ଦାୟିତ୍ୱ ତାଙ୍କର, ଯେହେତୁ ମୋତେ ମାର୍କେଟରେ କିଛି ଖାଇବାକୁ ଦେଇନାହାନ୍ତି।
କାଇଁ
ରାତିରେ କ'ଣ ଖାଇବାକୁ ଦେବେ ସେ ବୁଝିବେ, ମୁଁ ଆଜି କିଛି କରିବିନି। ଯଦି ଖାଇବାକୁ ଦେବେ ତ ଖାଇବି, ନହେଲେ ନାହିଁ ସେଇ ମୁଁ ଶୋଇପଡ଼ିବି ପାଣି ପିଇକି। ତମର ତ ଆଜି ରୋଷେଇ କରିକି
ତମେ ରୋଷେଇ କରିବନି?
ନା?
କ'ଣ ପାଇଁ?
ମୋତେ ଆଜି କେହି ଖାଇବାକୁ ଦେଲନି ମାର୍କେଟରେ?
ଏ ସବୁବେଳେ କଣ ବାହାରେ ଖାଉଥିବେ?
ସବୁବେଳେ ମୁଁ ସବୁଦିନ ଖାଉଛି ବୋଧେ।
ଘରେ ଗୋଟେ ସ୍ପେଶାଲ ଆଇଟମ୍ କରିକି ଖାଇବା, ଆରାମସେ ସଫିସିଏଣ୍ଟ ଖାଇବା। ଆଉ ଘରେ ବି ସବୁ କରିବା, ମାର୍କେଟରେ ଖାଇବା କ'ଣ ଆବଶ୍ୟକତା? ସବୁଦିନ ଖାଇବା କିଛି ଦରକାର ନାହିଁ।
ଯାଅ କର।